ଛୋଟ ପିଲା ପ୍ରାୟତଃ ଇଞ୍ଜେକ୍ସନ ନେଲାବେଳେ ଖୁବ୍ ଜୋରରେ କାନ୍ଦନ୍ତି। କିନ୍ତୁ ଏବେ ଆଉ ପିଲା ଇଞ୍ଜେକ୍ସନକୁ ଡରିବେନି, ବରଂ ଖୁସି ହେବେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଏହି ଇଞ୍ଜେକ୍ସନ ନେବା ପାଇଁ କୌଣସି ଡାକ୍ତର କିମ୍ବା କାହାର ଦରକାର ପଡ଼େ ନାହିଁ। ଏଭଳି ଏକ ଇଞ୍ଜେକ୍ସନର ଆବିଷ୍କାର କରାଯାଇଛି। ଆପଣ ସମସ୍ତେ ଜାଣିଥିବେ, କେତୋଟି ରୋଗର ଚିକିତ୍ସା ଇଞ୍ଜେକ୍ସନ ଦ୍ୱାରା କରାଯାଇଥାଏ। ମଧୁମେହରେ ଆକ୍ରାନ୍ତ କେତେଜଣ ରୋଗୀ ନିୟମିତ ଭାବେ ଇନ୍ସୁଲିନ୍ ଇଞ୍ଜେକ୍ସନ ନେଇଥାନ୍ତି। ଛୁଞ୍ଚି ଦେହରେ ଫୋଡ଼ିବା ମାତ୍ରେ ଯନ୍ତ୍ରଣା ହୁଏ। ଜାପାନ ବୈଜ୍ଞାନିକ ଦଳ ଏହି ପରିପ୍ରେକ୍ଷୀରେ ଏକ ନୂଆ ପ୍ରକାର ଇଞ୍ଜେକ୍ସନ ତିଆରି କରିଛନ୍ତି, ଯେଉଁଥିରେ କି ଛୁଞ୍ଚି ନାହିଁ। ଟୋକିଓ ବିଶ୍ୱବିଦ୍ୟାଳୟରେ ଗବେଷଣା କରୁଥିବା ବିଶେଷଜ୍ଞ ଦଳ ଶାରୀରିକ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଏକ ବିଶେଷ ଧରଣର ପେଚ ଆକୃତିର ଇଞ୍ଜେକ୍ସନ ପ୍ରସ୍ତୁତ କରିଛନ୍ତି। ଇଞ୍ଜେକ୍ସନରେ ଲାଗିଥିବା ପେଚଟି ଛୋଟ ମାଇକ୍ରୋ ଛୁଞ୍ଚି ଦ୍ୱାରା ପ୍ରସ୍ତୁତ। ଶରୀରରେ ଫୋଡ଼ା ହେବା ପରେ ଯନ୍ତ୍ରଣା ଅନୁଭବ ହୁଏନି। ଛୁଞ୍ଚି ଏଥିରେ ନଥିବାରୁ ଏହାର ଆଦର ଶୀଘ୍ର ବଢ଼ିବ ବୋଲି ଗବେଷକ ଅନୁମାନ କରିଛନ୍ତି।